ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁନାପୁର ସମୁଦ୍ର ବେଳାଭୂମିରେ ଆଜି ଅପରାହ୍ନ 3ଟା ବେଳେ ଏକ ବିଶାଳକାୟ ବ୍ଲୁ ହ୍ୱିଲ୍ ସାର୍କ ଦେଖିବାକୁ ମିଳିଥିଲା। ଏହି ବିରଳ ମାଛଟି କୂଳରେ ଲାଗିବା ପରେ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଏହି ସାର୍କର ଲମ୍ବା ପ୍ରାୟ 18 ଫୁଟ ହୋଇଥିବା ବେଳେ ଉଚ୍ଚତା ପ୍ରାୟ 4 ଫୁଟ ହେବ। ସୁନାପୁର ଓ ଆଖପାଖ ଗ୍ରାମର ପ୍ରାୟ 50ରୁ ଅଧିକ ଯୁବକ ସାର୍କଟିକୁ ପେଲି ପେଲି ସମୁଦ୍ରର ପ୍ରାୟ ମଣିଷେ ପାଣିରେ ସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଟିକିଏ ଗଭୀର ପାଣିକୁ ଯିବା ପରେ ମାଛଟି ଦ୍ରୁତ ଗତିରେ ସମୁଦ୍ର ଭିତରକୁ ଚାଲି ଯାଇଥିଲା। ଟ୍ରଲର ମାଡ଼ରେ ଆହତ ହୋଇ ମାଛଟି କୂଳକୁ ଆସିଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ଦୀର୍ଘ ଏକ ଘଣ୍ଟା କାଳ ସାର୍କକୁ ସମୁଦ୍ରରେ ଛାଡ଼ିବା ପାଇଁ କଳକୌଶଳ ଚାଲିଥିଲା। ହେଲେ ବନ ବିଭାଗର କୌଣସି କର୍ମଚାରୀଙ୍କର ଦେଖା ମିଳିନଥିଲା। ସନ୍ଧ୍ୟାରେ 2 ଜଣ କର୍ମଚାରୀ ଆସି ପହଞ୍ଚିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଜୁଲାଇ 2018 ଏବଂ ମାର୍ଚ୍ଚ 2020ରେ ଦୁଇଥର ସାର୍କ ଏହି ବେଳାଭୂମିକୁ ଆସିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ମଧ୍ୟ ସମୁଦ୍ରକୁ ଛାଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଆଜିର ସାର୍କଟି ସୁରକ୍ଷିତ ଭାବେ ସମୁଦ୍ରର ଜଳରାଶିକୁ ପ୍ରତ୍ୟାବର୍ତ୍ତନ କରିଛି। ବନ ବିଭାଗର ଅହେତୁକ ଅବହେଳା ଯୋଗୁଁ ସମୁଦ୍ରର ନିଷିଦ୍ଧାଞ୍ଚଳ ଅଞ୍ଚଳରେ ଅବାଧ ମାଛ ମରା ବୋଟ ଘୁରି ବୁଲୁଛି, ଯାହାଫଳରେ ଏହି ବିରଳ ପ୍ରଜାତିର ମାଛ ମୋଟର ଫ୍ୟାନ ମାଡ଼ରେ ଜୀବନ ହରାଉଛନ୍ତି। Bureau report, Chetana media.